ଚିଲର ଚଗଲାମି।
ଏବେ ଏବେ ଶୀତ ବଢ଼ିଛି। ଶୀତଦିନଟା ପଶୁପକ୍ଷୀମାନଙ୍କ ପାଇଁ କଷ୍ଟର ଦିନ। ଦେଖନ୍ତୁ, ବଗ କେମିତିକା ବସାରେ ବସି ଥରୁଛି।
ଓ କି ଶୀତ ଲୋ ମା! ଏ ଶୀତ ଦିନଟା କାହିଁକି ଆସେ କେଜାଣି? କେବଳ ଆମକୁ ହଇରାଣ କରିବା ଛଡ଼ା ଆଉ କିଛି ନୁହେଁ। ଓ।
ସେତିକିବେଳେ ବଗ ବସା ପାଖକୁ ଚିଲ ଆସି ପହଞ୍ଚେ। ବଗ ଥରୁଥିବାର ଦେଖି କୁହେ,
ଆରେ ବଗ ଭାଇ, ତୁ ଏମିତି ଥରୁଛୁ କ'ଣ ପାଇଁ? ତମକୁ କ'ଣ ଶୀତ ହଉନି ଯେ ମତେ ପଚାରୁଛ? ଶୀତ ଦିନେ ତ ଶୀତ ହବନି, ଆଉ କ'ଣ ଗରମ ହବ? ହଁ ଯେ, ହେଲେ ଏ ଶୀତରୁ ଆମେ ରକ୍ଷା ପାଇବା କେମିତି? ସେଥିପାଇଁ ମୋ ପାଖରେ ଗୋଟେ ଆଇଡିଆ ଅଛି। କି ଆଇଡିଆ ଚିଲ ଭାଇ, କୁହ ନା। ଆମକୁ ଶୀତ ଦିନ ପାଇଁ କାଠ ସଂଗ୍ରହ କରିବାକୁ ପଡ଼ିବ। କାଠ କ'ଣ କରିବା ଯେ? ରାତିରେ କାଠ ଜାଳି ଆମେ ଆରାମରେ ଶୋଇପାରିବା। ତମେ ଠିକ କହିଛ ଚିଲ ଭାଇ, ନହେଲେ ଶୀତରୁ ଆମେ ରକ୍ଷା ପାଇପାରିବା ନାହିଁ। ହଁ, ଆଜି ରାତିକ ତୁ କଷ୍ଟମଷ୍ଟରେ ଶୋଇପଡ଼, ଆମେ କାଲି ସକାଳେ ଜଙ୍ଗଲକୁ ଯାଇ କାଠ ନେଇକି ଆସିବା।
ରାତି ପାଇ ସକାଳ ହେଲା। ଚିଲ ବଗ ଦୁହେଁ ଚାଲିଲେ ଜଙ୍ଗଲକୁ କାଠ ଆଣିବା ପାଇଁ। ବାଟରେ ଯିବାବେଳେ ଦେଖିଲେ ହଳଦୀ ବସନ୍ତ ଆଉ ଶୁଆ ଗଛ ଡାଳରେ ବସି ଖରା ଖାଉଥାନ୍ତି। ସେମାନଙ୍କୁ ଦେଖି ବଗ ଚିଲ ଦୁହେଁ ତାଙ୍କ ପାଖକୁ ଯାଆନ୍ତି।
କଣ କିରେ ପିଲେ, ଖରା ପଉଁଚ?
ହଁ ଚିଲ ଭାଇ। ତମେମାନେ ସକାଳୁ ସକାଳୁ କୁଆଡ଼େ ବାହାରିଛ କି?
ରାତିରେ ତମମାନଙ୍କୁ ଶୀତ ହଉନି କି?
ହଁ ତ, ସେଇଥିପାଇଁ ସକାଳୁ ଆମେ ଖରା ପଉଁଛୁ।
ତମେମାନେ ଯଦି ରାତିରୁ ଶୀତରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ଆମ ସହ ଆସ, ଆମେ ଜଙ୍ଗଲକୁ କାଠ ପାଇଁ ଯାଉଛୁ। ସେମାନଙ୍କୁ କାହିଁକି ଡାକୁଛୁ କହିଲୁ? ସେମାନେ ଦି ଜଣ ଯାକ ତ ହେଲେ ଏକ ନମ୍ବର ଅଳସୁଆ।
ଆମେ କାହିଁକି ଅଳସୁଆ ହବୁ? ଚାଲ, ଆମେ ବି ତମ ସାଙ୍ଗରେ ଯିବୁ।
ଯିବ ଯଦି ତାହେଲେ ଆସ।
ସମସ୍ତେ ସାଙ୍ଗ ହେଇ ଜଙ୍ଗଲ ଭିତରକୁ କାଠ ପାଇଁ ଚାଲିଗଲେ। ଉଡ଼ି ଉଡ଼ି ଯାଇ ଜଙ୍ଗଲରେ ପହଞ୍ଚି ସେମାନେ କାଠ ସଂଗ୍ରହ କଲେ। କାଠ ସଂଗ୍ରହ କରି ଉଡ଼ି ଉଡ଼ି ଆକାଶ ମାର୍ଗରେ ଯିବାବେଳେ ଚିଲ ତା ଚଗଲାମି ବୁଦ୍ଧି ଲଗେଇ କୁହେ,
ସମସ୍ତେ ମୋ କଥା ମନ ଦେଇକି ଶୁଣ। ଏସବୁ କାଠ ନେଇ ମୋ ବସାରେ ରଖିଦବା, କାହିଁକି ନା ମୋ ବସା ହଉଛି ବହୁତ ବଡ଼। ଆମେ ସମସ୍ତେ ମୋ ବସାରେ ନିଆଁ ଜଳେଇ ଶୋଇବା।
ତମେ ଠିକ କହିଛ, ଆମେ ସମସ୍ତେ ସାଙ୍ଗ ହେଇ ରହିବା, ବହୁତ ମଜା କରିବା। ହଁ ହଁ, ବହୁତ ମଜା ହବ। ସମସ୍ତେ ଚିଲ କଥାରେ ରାଜି ହେଇ ତା ବସାରେ କାଠ ନେଇ ରଖିଲେ।
ଏତିକି କାଠ ତ କିଛି ହବନି, ଚାଲ ଆମେ ଆଉ କାଠ ନେଇ ଆସିବା।
ହଁ ହଁ ବଗ ଭାଇ, ତମେ ଠିକ କହିଛ, ଚାଲ ଯିବା। ଚାଲ।
ମାଲୋ, ମୋ ଗୋଡ଼!
କଣ ହେଲା ତମ ଗୋଡ଼?
କେଜାଣି କଣ ହେଲା, ମୋ ଗୋଡ଼ ତ ମୁଁ ଆଉ ତଳେ ରଖିପାରୁନି।
ଠିକ ଅଛି, ତମେ ବସାରେ ଥାଅ, ଆମେ ଯାଉଛୁ। ଚିଲକୁ ଛାଡ଼ି ବାକି ତିନି ଜଣ ଜଙ୍ଗଲକୁ ଚାଲିଗଲେ। ସେମାନେ ଦିନଯାକ ଲାଗି ବହୁତ କାଠ ଆଣିକି ଚିଲ ବସାରେ ରଖିଦେଲେ ଆଉ ରାତିରେ ଖୁସିରେ ନିଆଁ ଜଳେଇ ଆରାମରେ ଶୋଇଲେ। ସକାଳୁ ସମସ୍ତେ ହାଇ ମାରି ଉଠନ୍ତି।
ଓହୋ, ରାତିରେ ବଢିଆ ନିଦ ହେଲା।
ହଁ, ଏ ଶୀତ ଦିନ ଯିବା ପର୍ଯ୍ୟନ୍ତ ଆମକୁ ସବୁଦିନ କାଠ ସଂଗ୍ରହ କରି ରଖିବାକୁ ହବ। Thank you ଚିଲ ଭାଇ, ତମ ବସାରେ ଆମକୁ ରହିବାକୁ ଦେଇଥିବାରୁ ତମ ଋଣ ଆମେ କେବେ ବି ଶୁଝି ପାରିବୁନି।
ଆମେ ଯଦି ପରସ୍ପରକୁ ସାହାଯ୍ୟ ନ କରିବା, ତାହେଲେ ଆମକୁ କିଏ ସାହାଯ୍ୟ କରିବେ? ହଉ ଚିଲ ଭାଇ, ତମ ଗୋଡ଼ ଖରାପ, ତମେ ବିଶ୍ରାମ ନିଅ, ଆମେ କାଠ ପାଇଁ ଯାଉଛୁ।
ସମସ୍ତେ ଜଙ୍ଗଲକୁ ଚାଲିଗଲେ, ହେଲେ ଚିଲ ଆରାମରେ ପୁଣି ଶୋଇଲା। ଏମାନେ ତିନି ଜଣ ଜଙ୍ଗଲରୁ ଫେରୁ ଫେରୁ ରାତି ହେଇଗଲା। ଆମର ବହୁତ ଡେରି ହେଇଗଲାଣି, ଚିଲ ଭାଇ ବ୍ୟସ୍ତ ହଉଥିବେ। ଏମାନଙ୍କଠାରୁ ଚିଲର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ସିଏ କଣ କଲା ନା,
ଯାଏ, ଏମାନେ ଆସିବା ପୂର୍ବରୁ ମୁଁ କବାଟଟା ବନ୍ଦ କରିଦିଏ।
ଏକଥା କହିକି ଯାଇ କବାଟଟା ବନ୍ଦ କରିଦିଏ।
ଆଜି ଏକା ମତେ ବଢିଆ ନିଦ ହବ। ଇଏ ଯେତିକି କାଠ, ମୋର ପୁରା ଶୀତ ଦିନ ଚାଲିଯିବ।
ସେମାନେ ଆସି ଚିଲର ବସା ବାହାରେ କବାଟ ବାଡ଼େଇ ଡାକିଲେ। ହେଲେ ଚିଲ ତାର ନିଆଁ ଜଳେଇ ଆରାମରେ ଶୋଇଥାଏ। ଏମାନେ ବାହାରେ ଶୀତରେ ଥରୁଥାନ୍ତି। ଚିଲ ଭାଇ ବୋଧେ ନିଦରେ ଶୋଇପଡ଼ିଛନ୍ତି, ତାଙ୍କ ଦେହ ବହୁତ ଖରାପ ହେଇଗଲା ବୋଧେ। ହେଲେ ଚିଲ ଖୁସିରେ ନାଚୁଥାଏ ଆଉ କାଠ ଖଣ୍ଡେ ଖଣ୍ଡେ ଆଣି ନିଆଁରେ ପକଉଥାଏ। ସେ ଖୁସିରେ ଜାଣିପାରେନି ସବୁ କାଠକୁ କାଠ ଲାଗିଯାଇଥାଏ।
କି ଆରାମ!
ଅଜାଣତରେ ସବୁ କାଠରେ ନିଆଁ ଲାଗିଯାଏ। ସିଏ ଆଉ ବାହାରକୁ ବାହାରି ପାରେନି, ଚିତ୍କାର କରେ,
ବଞ୍ଚାଅ, ବଞ୍ଚାଅ!
ଏମାନେ ବାହାରେ ଚିଲର ଚିତ୍କାର ଶୁଣି କବାଟକୁ ଭାଙ୍ଗି ଭିତରେ ପଶିଲେ। ବଗ ତା ଥଣ୍ଟରେ ଚିଲକୁ ବାହାରକୁ ନେଇ ଆସେ। ଚିଲର ଜୀବନ ବଞ୍ଚିଯାଏ।
ମୁଁ ଏସବୁ ଜାଣିଶୁଣି କରିଥିଲି, ମତେ କ୍ଷମା କରିଦିଅ।
ସମସ୍ତେ ଚିଲକୁ କ୍ଷମା କରିଦିଅନ୍ତି। ଏଥିରୁ ଶିକ୍ଷା ମିଳେ, ଅନ୍ୟକୁ ହଇରାଣ କଲେ ନିଜର କ୍ଷତି ହୁଏ।